ବ୍ଲକର ସାଡ଼ାମ ଗ୍ରାମ ପଞ୍ଚାୟତ, ଯେଉଁଟାକି ଆନ୍ଧ୍ର ଓଡ଼ିଶା ବର୍ଡ଼ର ରହିଥିବା ଯେଉଁ ଗାଁ ରହିଛି ପି ଆମ୍ବାଗୁଡ଼ା, ବର୍ତ୍ତମାନ ଆମେ ପହଞ୍ଚିଛୁ ସେ ଗାଁରେ। କହିଲେ ନ ସରେ, ଯେହେତୁ ସେ ଗାଁରେ ମୌଳିକ ସୁବିଧା ପୁରା ସମ୍ପୂର୍ଣ୍ଣ ଶୂନ ବୋଲେ ଯାହା କହିବାକୁ ଲାଗୁଛି। ଯେହେତୁ ଗାଁରେ 62ରୁ 65 ବର୍ଷ ପର୍ଯ୍ୟନ୍ତ ଲୋକକୁ ଡକୁମେଣ୍ଟ ଆକାରରେ ସେମାନେ ବୁଢ଼ାବୁଢ଼ୀ ହେଇଯାଉଛନ୍ତି, କିନ୍ତୁ ଭତ୍ତାରୁ ବଞ୍ଚିତ ରହୁଛନ୍ତି। ଆମେ କହୁନୁ, ଡକୁମେଣ୍ଟ ଯାହା କହୁଛି। ଆଉ ଗୋଟେ କଥା, ଯେଉଁମାନେ କି ଯୋଗ୍ୟ ହିତାଧିକାରୀ ରହିଛନ୍ତି, ଯାହାର ଇନ୍ଦିରାବାସ ଘର ପାଇବା କଥା, କିନ୍ତୁ ସେମାନେ ମଧ୍ୟ ଏଠି ପାଇବାଟା ବର୍ତ୍ତମାନ ଶୂନ ଦେଖିବାକୁ ପାଉଥିଲୁ। ଆଉ ଗାଁରେ ଯେଉଁ ପାଣି ସମସ୍ୟା ରହିଛି, ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ପଞ୍ଚାୟତର ଅଧିକାରୀଙ୍କୁ ଧରିକିରି ସରପଞ୍ଚ ପର୍ଯ୍ୟନ୍ତ ଅଭିଯୋଗ କଲେ ମଧ୍ୟ ଗାଁର ପାଣି ସମସ୍ୟା ମଧ୍ୟ ଦୂର ହେଇପାରୁନାହିଁ। ଏଇଭଳି ପରିସ୍ଥିତି। ତାପରେ ସାହିରେ ଶିଶୁ ରୋଡ଼, ଯେଉଁଟାକି ସାହିର ଶିଶୁ ରୋଡ଼ ମଧ୍ୟ ସାହିରେ ରାସ୍ତାର କିମ୍ବା କା ଦାଣ୍ଡ ଗୁଡ଼ାକ ମଧ୍ୟ ସବୁ ସମ୍ପୂର୍ଣ୍ଣ ଠିକ୍ ନାହିଁ, ଏଇଭଳି ପରିସ୍ଥିତି ରହୁଛନ୍ତି। ତ ଏମିତି ଗାଁରେ ବହୁତ ସମସ୍ୟା ରହିଛି। ଗାଁ ଲୋକ କିଛି ବୁଦ୍ଧିଜୀବୀ ଭାଇମାନେ ଅଛନ୍ତି, ଆମେ ତାଙ୍କଠୁ ପଚାରି ବୁଝିବା। କ'ଣ ଭାଇ, ଗାଁରେ କ'ଣ କ'ଣ ସମସ୍ୟା ରହିଛି?
ଆଜ୍ଞା, ଆମ ଗାଁରେ କହିଲେ ତ ନସରେ, ଅନେକ ସମସ୍ୟା ରହିଛି। ସେ ଭିତରେ ମେନ୍ ସମସ୍ୟା ହେଉଛି ପାଣି। ପାଣି ଥିଲେ ହିଁ, ଜଳ ହିଁ ଜୀବନ ଆଜ୍ଞା। ପାଣି ଥିଲେ ଲୋକ ବଞ୍ଚିପାରୁଥିଲେ ସବୁ କିଛି।
ଦେଖନ୍ତୁ, ଆପଣଙ୍କର ଗାଁରେ ପାଣି ସମସ୍ୟା ସହିତ ପୁଣି ଆଉ ଅନ୍ୟ ଦୁଇ ତିନି ଚାରିଟା ସମସ୍ୟା ବି ରହିଛି। କ'ଣ କହିବେ, କେମିତି ଦେଖୁଛନ୍ତି? କାଲି ପ୍ରଶାସନ ଯେଉଁ ଆସିଥିଲେ ବୋଲି ଆପଣମାନେ କହୁଛନ୍ତି, କ'ଣ ପ୍ରଶାସନ କ'ଣ ଆପଣମାନଙ୍କୁ କହିଲେ, କ'ଣ କହୁଛନ୍ତି ପ୍ରଶାସନ, କ'ଣ ଅନୁରୋଧ କରୁଛନ୍ତି?
କାଲି ପ୍ରଶାସନ ଆସିଥିଲେ ଆଜ୍ଞା, ସେ ଗୋଟେ ଛୋଟପଦର ଦେଖିଲେ ସାର୍। ଆମ ୱାର୍ଡ଼ ଆକା ଛୋଟପଦର ବି ଆମ 10 ନମ୍ବର ୱାର୍ଡ଼ ଆଉ ପିଆମ୍ବାଗୁଡ଼ା ବି 10 ନମ୍ବର ୱାର୍ଡ଼। ହେଲେ ଛୋଟପଦର ପାଇଁ ସବୁ କିଛି ଲେଖାଲେଖି କରି ନେଇଗଲେ, କିନ୍ତୁ ଆମ ପାଇଁ କିଛି ବି କଲେ ନାହିଁ। ଆଜି ତୁମକୁ ଡକାଇ ନାହିଁ, ତୁମେ ଆସ ନାହିଁ, ତୁମକୁ କିଛି ବି କରାହେବ ନାହିଁ।
ଶୁଣିବାକୁ ପାଉଥିଲେ ଯେ ଗାଁର ଜଣେ ଭାଇ ଯେଉଁ କହୁଥିଲେ ଯେ କାଲି ଯେଉଁ ଗୋଟେ ୱାର୍ଡ଼ର ଆଉ ଗୋଟେ ଗାଁକୁ ମଧ୍ୟ ବ୍ଲକ ପ୍ରଶାସନ ତରଫରୁ ଆସିଥିଲେ, ତାଙ୍କର କିଛି କିଛି ଯାହା ଯାହା ପାଇବା କଥା ସେ ଗାଁର ଯେଉଁ ଯେଉଁ ମୌଳିକ ଅଧିକାର ଉପରେ ସେମାନେ ସର୍ଭେ କରିକି ନେଇଥିଲେ। କିନ୍ତୁ ଏଇ ଯେଉଁ ଗୋଟେ ୱାର୍ଡ଼, କିନ୍ତୁ ଏଇ ଗାଁର ଯେଉଁ ସମସ୍ୟା ରହିଛି, ଆଜି ଯାହା ସେ ଗାଁ ଲୋକଙ୍କର ଗୋଟେ ଏକ ମିଳିତ ଭାବରେ ଦେଖିବାକୁ ମିଳିଛି, ସେମାନେ ଯାହା ନିଷ୍ପତ୍ତି ନେଉଛନ୍ତି ଯେ ସରକାର କହିଲା ପରେ ମଧ୍ୟ ଯେଉଁ ଅଣଦେଖା କରୁଛନ୍ତି। ଯେ ଆଜ୍ଞା, କ'ଣ କହିବେ ଆପଣମାନେ? ଆଗକୁ ଯେଉଁ ଗାଁରେ ଯେଉଁ ପାଞ୍ଚ ଛଅଟା ସମସ୍ୟା ରହିଛି, ସମାଧାନ ହେଇପାରୁନାହିଁ, କ'ଣ କହିବେ ଆପଣ? ଯେହେତୁ ଗୋଟେ ବର୍ଡ଼ର ଏରିଆ ରହୁଛନ୍ତି, କ'ଣ କହିବେ?
ଆଜ୍ଞା, କାଲି ତ ଯାଇଥିଲୁ, ଆମେ ସବୁ ଯାଇଥିଲୁ ଛୋଟପଦର ଗାଁରେ। ଯେଉଁ ଖାଲି ସେ ଗୋଟେ ଗାଁ ପାଇଁ ଏକା କଲେ, ଆମ ଗାଁରେ ତ କିଏ କିଛି କଲେ ନାହିଁ। ଆମେ ଗଲୁ ଆଜ୍ଞା, ଆମର ବି ଲେଖନ୍ତୁ କେତେଟା ଆଉ ପେନସନ୍ ପାଇବାଟା 60 ବର୍ଷ ଉର୍ଦ୍ଧ୍ୱ ଲୋକମାନେ ସେମାନେ ବି ଅଛନ୍ତି, ବିଧବା ଅଛନ୍ତି। ତାପରେ ଯେଉଁ ଗାଁରେ ଗୋଟେ ଛାତ ଘର ବି ନାହିଁ। ଏତେ ବଡ଼ ଗାଁକୁ ଆମର ଯେଉଁ ଏତେ ବଡ଼ 80ଟା ଘର ଅଛି ଆଜ୍ଞା, 80ଟା ଘରର କୁ ଠିକ୍ ସେ ପାଣି ସମସ୍ୟା କିଛି ନାହିଁ କି ରହିବା ପାଇଁ ଘର ଠିକ୍ ନାହିଁ। ତାପରେ ସ୍କୁଲ ବାଉଣ୍ଡ୍ରି, ସେଠି ସ୍କୁଲ ଫ୍ରଣ୍ଟରେ କିଛି ପେପର ବ୍ଲକ ବି ନାହିଁ। ଅଙ୍ଗନବାଡ଼ି ଘର ଫାଟି ଯାଇଛି, ସେଇଟା ପିଲାମାନଙ୍କ ପ୍ରତି ଟିକେ ବିପଦ ଆଜ୍ଞା। ଏସବୁ ସମସ୍ୟା ଅଛି, ଗାଁରେ କିଏ ଆସି ଦେଖୁନାହାନ୍ତି ଆଜ୍ଞା।
ଶୁଣିବାକୁ ପାଉଥିଲେ, କାଲି ଯେଉଁ ବ୍ଲକ ପ୍ରଶାସନ ଆସିଥିଲେ ଗାଁର ପାଖ ଗାଁରେ, ଯେଉଁଟାକି ଗୋଟେ ୱାର୍ଡ଼ର ଗାଁରେ ଆସିଥିଲେ, କିନ୍ତୁ ବ୍ଲକ ପ୍ରଶାସନର କିଛି ଅଧିକାରୀ ଆସିଥିଲେ, କିନ୍ତୁ ସେଇ ଏଇ ଗାଁର କିଛି ସମସ୍ୟା ବିଷୟରେ ସେମାନେ କିଛି ଆଲୋଚନା କଲେ ନାହିଁ କିମ୍ବା ଏଇ ଗାଁର କିଛି ସମସ୍ୟା ବିଷୟରେ ସେମାନେ କୌଣସି ସର୍ଭେ ମଧ୍ୟ କଲେ ନାହିଁ। ଯେ ଆଜ୍ଞା କହୁଥିଲେ ଗାଁର ସମସ୍ୟା କହିଲେ ନ ସରେ, ଏଇଭଳି ପରିସ୍ଥିତି ରହିଛି। ଆଜ୍ଞା, କ'ଣ କହିବେ? ଯେହେତୁ ଓଡ଼ିଶା ସରକାର ବା ଓଡ଼ିଶା ପ୍ରଶାସନକୁ ଆପଣମାନେ ଏତେ ଅନୁରୋଧ କଲେ, ପଞ୍ଚାୟତର ଅଧିକାରୀମାନଙ୍କୁ ମଧ୍ୟ ଆପଣ କହୁଛନ୍ତି ଗାଁରେ ଜଣେଇଛୁ ବୋଲିକି, ହେଲେ ସମାଧାନ ହେଇପାରୁନି। କ'ଣ କଲେ ସମାଧାନ ବୋଲୁଛନ୍ତି? କ'ଣ ଆପଣ ଏଇଟା ଯେହେତୁ ଗୋଟେ ବର୍ଡ଼ର ଏରିଆ ରହିଛି, କ'ଣ କହିବେ?
ଆଜ୍ଞା।
ପ୍ରଶାସନ କ'ଣ ଆପଣ ଜଣେଇବେ?
ଆଜ୍ଞା, ଏଠି ତ ଆମର ସେ ଯେଉଁ ପାଣିର ସୁବିଧା ମଧ୍ୟ ଆନ୍ଧ୍ରର ୱିଙ୍ଗ ପ୍ରୋସେସ୍ କଣ୍ଡିସନ ବେଙ୍ଗଲୁରୁ ନବନିର୍ମାଣ ସଂସ୍ଥା ବିଶାଖା ଜିଲ୍ଲା ନରସୀପାଟନମର ଲୋକ ଆସିକରି, ଗୋଟେ ସଂସ୍ଥାର ଲୋକ ଆସିକରି ଦେଉଛନ୍ତି ଆଜ୍ଞା। ଟାଙ୍କି ମଧ୍ୟ ଦେଖାଇଥିଲି। ଆମର ଓଡ଼ିଶା ସରକାର କିଛି ଦେଉନାହାନ୍ତି। ଏଠି ନଳକୂପ ଏଇଟା ହେଉଛି 9-10 ବର୍ଷ ହେଉଛି। ସେଇଟା ପାଇଁ ଆମେ କେତେଥର ରିପୋର୍ଟ ଦେବାକୁ, ସେମାନେ କହିଲେ ଯେ ନାଇଁ, ଏଇଟା ଯେ ଯେଉଁ କଣ୍ଟ୍ରାକ୍ଟ କରିଛି ସେ ଖୋଳା ପରେ ହିଁ ଆମେ ବ୍ଲକ ବାଲା ବୁଝୁ ବୋଲିକରି ସେମାନେ କହିଲେ। ତାପରେ ଏଇ ବୋରିଂ ଗୋଟେ ଅଛି, ସେ ବୋରିଂରେ ଓନ୍ଲି 5 ଗାରିଆ ପାଣି ସେଠି ବାହାରୁଛି। 5 ଗାରିଆ ପାଣି ଏଇ ଯୋଉ ସେଟା ଘରକୁ ପହଞ୍ଚିବ କି ଆଜ୍ଞା?
ହଁ, ଠିକ ଅଛି, ଆପଣ କହିବା କଥା ଆମେ ମାନିଲୁ। ଯେହେତୁ ଟିକେ ରୁହନ୍ତୁ, ଏବେ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି? ଯେହେତୁ ଓଡ଼ିଶା ପ୍ରଶାସନ ପାଖରେ ଆପଣ ରହିଛନ୍ତି ଆଉ ଓଡ଼ିଶାର ଲୋକ ହେଇ ଆପଣ, କିନ୍ତୁ ଆପଣ କହୁଛନ୍ତି ଯେଉଁ ଆନ୍ଧ୍ରାର କିଛି ସଂସ୍ଥା ଆସିକରି ଆପଣଙ୍କର ଗାଁରେ ପାଣି ସମସ୍ୟା ବି ଦୂର କରିଛନ୍ତି ବୋଲି ଆପଣ କହୁଛନ୍ତି। କ'ଣ କହିବେ? ଏତେ ସମସ୍ୟା ଯାହା ଆପଣଙ୍କର ଗାଁ ରହିଛି, କ'ଣ କହିବେ? ଓଡ଼ିଶା ସରକାର କିମ୍ବା ଆନ୍ଧ୍ର ସରକାର ଉପରେ କ'ଣ ଆପଣ କହିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ଏବେ ତ ଆମ ଓଡ଼ିଶା ସରକାର ଯଦି କରିପାରିବ ନାହିଁ ବୋଲେ ଆନ୍ଧ୍ର ମିଶିଯିବ ଆଜ୍ଞା। ଏ ତ ବଡ଼ ଲାଗିକିରି ଅଛି ଆମ ଜମି ମଧ୍ୟ। ଏବେ ଆମେ ଆନ୍ଧ୍ର ମିଶିବା ପାଇଁ ରାଜି ଅଛୁ ଆଜ୍ଞା।
ହଁ, ମିଶିବ ଆଜ୍ଞା।